ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ସଡ଼କ ପଞ୍ଚାୟତ ଅନ୍ତର୍ଗତ ବନମାଳୀ ପାହାଡ଼ରେ ପଥର ବ୍ଲାଷ୍ଟିଂକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମର କିଛି ମହିଳା ଓ ପୁରୁଷ ପଥର ବ୍ଲାଷ୍ଟିଂକୁ ବନ୍ଦ କରିବା ସହ ଲିଜ୍ଧାରୀଙ୍କ ବିରୋଧରେ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେ ନୀଳମାଧବ ଆଚାରୀ ବନମାଳୀ ପାହାଡ଼ରେ ଟେମ୍ପରାରୀ ବ୍ଲାଷ୍ଟିଂ ପାଇଁ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ପାଇବା ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଶତାଧିକ ଗ୍ରାମବାସୀ ଏହାକୁ ବିରୋଧ କରି ବ୍ଲାଷ୍ଟିଂ ପାଇଁ ଆସିଥିବା 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖିବା ସହ 6 ପେଟି ବିସ୍ଫୋରକ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିବା ଗ୍ରାମବାସୀ କହିଛନ୍ତି। ଏନେଇ ପୋଲସରା ଥାନାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲିଜ୍ଧାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ପ୍ରତିବାଦ କରିଥିଲେ। ଅନ୍ୟପଟେ ଲିଜ୍ଧାରୀ କେ ନୀଳମାଧବ ଆଚାରୀଙ୍କ କହିବା କଥା ହେଲା, କୌଣସି ବେଆଇନ କାମ ନଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ ଗ୍ରାମର କିଛି ଲୋକେ ବ୍ୟବସାୟ କାମରେ ବାଧା ସୃଷ୍ଟି କରୁଥିବା କାରଣରୁ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା ବେଳେ ନିଜର କ୍ରସର ନିକଟରେ ଥିବା ମେସିନ୍ ଓ ଗାଡ଼ିକୁ ପୋଡ଼ିଦେବା ପାଇଁ ଧମକ ଚମକ ଦେଉଥିବା ନେଇ ପୋଲସରା ଥାନାରେ ପାଲଟା ଅଭିଯୋଗ କରିଥିବା ସୂଚନା ମିଳିଛି।
ଗାଁରେ ବାରମ୍ବାର ପଥର ଫୁଟଉଛନ୍ତି। ଯେତେ ମନା କଲେ ହେଲେ ବାରମ୍ବାର ଆସିକିରି ଲୋକ ଧରିକିରି ଫୁଟାଫୁଟି କରୁଛନ୍ତି। ଆଜି ଯାଇକିରି ଆଟାଟ କରିଥିଲେ ସବୁ ଫୁଟେଇବା ପାଇଁ। ଆମେ ସବୁ ପହଞ୍ଚିକିରି ସବୁ ସାମାନ ଆଣିକିରି ଥାନାରେ ଇଏ କଲୁ। କଲା ବାଦେ ସେ ସାମାନ ନାହିଁ କି ସେ ଯୋଉ ଲୋକ ଯୋଉ ଫୁଟଉଛନ୍ତି ଇଏ ସାମାନ ଆଣି ବ୍ଲାଷ୍ଟିଂ ସବୁ, ସେ ସାମାନ ନାହିଁ। ତାପରେ ଛଅ ଲୋକ ଧରା ହେଇଥିଲା, ସେ ଲୋକ ନାହାନ୍ତି କି ସେ ସାମାନ ନାହିଁ। ଆମେ ସବୁ ଗାଁ ଲୋକ ଯାଇକି ଧରିଥିଲୁ, 200-300 ଲୋକ ଯାଇକି ଧରିଥିଲୁ। ସେ ସାମାନ ନାହିଁ କି ସେ ଛଅ ଲୋକକୁ ଆଣିକିରି ସବୁ ଦେଇଥିଲୁ, ଜିମା ଦେଇଥିଲୁ, ନାହାନ୍ତି। ଥାନାରେ ଦେଇଥିଲୁ।
ଥର ଆମେ ବନ୍ଦ କରିବା ସତ୍ତ୍ୱେ ବି ସେମାନେ ଏବେ ବର୍ତ୍ତମାନ ପୁଣି ଲିଜ୍ ଆଣିକି ଚେଷ୍ଟା କରି ଫୁଟେଇବାକୁ ଚେଷ୍ଟା କରିଥିଲେ ଆଉ ବହୁତ ବିସ୍ଫୋରକ ସାମଗ୍ରୀ ସେଠି ଜବ୍ତ ହେଇଛି। ସାମଗ୍ରୀ ଆମ ପିଲାମାନେ ଯାଇ ଅଟକେଇଛନ୍ତି। ସେ ସାମଗ୍ରୀ ଥାନା ମଧ୍ୟ ଜବତ କରି ଦିଆଯାଇଛି। ସେ ଥାନାରେ ନା ଲୋକ ଅଛନ୍ତି ନା ସାମଗ୍ରୀ ବି ଅଛନ୍ତି, ଦୁଇଟା କିଛି ବି ନାହିଁ।
ବନମାଳୀପଲ୍ଲୀ ଷ୍ଟୋନ୍ କ୍ୱାରୀର ମୁଁ ଲିଜ୍ଧାରୀ। ଏଇ କ୍ୱାରୀର ସମସ୍ତ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି। ସେଥିରେ ଯେଉଁ ଇସି, ପଲ୍ୟୁସନ୍ ଆଉ ସବୁ ଡକ୍ୟୁମେଣ୍ଟ ତାର ଠିକ୍ ଅଛି। ସେଥିରେ ବ୍ଲାଷ୍ଟିଂ ଲାଇସେନ୍ସ ବି ଅଛି। ଆଉ ବ୍ଲାଷ୍ଟିଂ ବିସ୍ଫୋରକ ଯେଉଁ ଆସିଥିଲା, ଯାହା ଆଜି ଟିଭିରେ ଦେଖାଉଥିଲେ, ଯେଉଁ ଫୋନରେ ମୁଁ ଦେଖୁଥିଲି, ସେଥିର ମଧ୍ୟ ବିଲ୍ ଅଛି। ଆଉ ଯେଉଁ ବ୍ଲାଷ୍ଟର ଆସିଥିଲା, ସେଇ ବ୍ଲାଷ୍ଟର ମଧ୍ୟ ଲାଇସେନ୍ସ ପ୍ରାପ୍ତ ବ୍ଲାଷ୍ଟର। ତେଣୁ ସବୁ ଡକ୍ୟୁମେଣ୍ଟ ଠିକ୍ ଥାଇକିରି ମଧ୍ୟ ସେଇ କ୍ୱାରୀକୁ ଚଲାଇ ଦେବା ପାଇଁ ବୋଲି କିଛି ଖଳ ପ୍ରକୃତି ଲୋକ ଆସି ସେଠାରେ ବହୁତ ଡିଷ୍ଟର୍ବାନ୍ସ କରି ମୋର ଲେବରମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି ଏବଂ ମୋର ଯେଉଁ ଗାଡ଼ି ଘୋଡ଼ା ମେସିନ୍କୁ ଜାଳି ପୋଡ଼ିଦେବି ବୋଲି ଧମକ ଚମକ ଦେଉଛନ୍ତି। ଆହୁରି ସମସ୍ତଙ୍କୁ ସେଇଠୁ ଲେବରମାନଙ୍କୁ କାହାକୁ ମାରିଦେବି, କାହାକୁ ହାଣିଦେବି, ଏଇ ଟାଇପ୍ର ମଧ୍ୟ ସେମାନେ ଧମକ ଚମକ ଦେଇକିରି କାମଟାକୁ ପୁରାପୁରି ସବୁବେଳେ ଆସିକିରି ଡିଷ୍ଟର୍ବାନ୍ସ କରୁଛନ୍ତି। ପୋଲିସକୁ ମଧ୍ୟ ଏଫଆଇଆର୍ ଦେଇଛି। ତେଣୁ ସବୁ ଡିପାର୍ଟମେଣ୍ଟ ଯାଞ୍ଚ କଲା ପରେ ଏସବୁ ଡକ୍ୟୁମେଣ୍ଟ କ୍ଲିୟର ହୁଏ। ଆଉ ସବୁ ଡକ୍ୟୁମେଣ୍ଟ କ୍ଲିୟର ହେଲା ପରେ ଆମେ ଚଳେଇବା ପାଇଁ ବୋଲି ଆସିଛୁ।
ଗଞ୍ଜାମରୁ ରଚିନ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।